ଦର୍ଶକ ବନ୍ଧୁ, ଆଜି ଆମ ଷ୍ଟୁଡ଼ିଓକୁ ଆସିଛନ୍ତି ମୋର ଅତି ପରିଚିତ, ବିଗତ ଦିନରେ 4-5 ବର୍ଷ 10 ବର୍ଷ ତଳେ ଆମେ ସାଙ୍ଗ ହୋଇ ଗୋଟେ ଜାଗାରେ ବସି କଳା ପରିବେଷଣ କରୁଥିଲୁ। ଯେତେବେଳେ ମାନେ ମୋତେ, ମୁଁ ଯଦିଓ ସେମିତି କଳାକାର ନୁହେଁ, ଯଦିଓ ଜଣେ ଭଲ ଶ୍ରୋତାଟିଏ ଭାବି ବୋଲି ମୁଁ ନିଜକୁ ଭାବେ। ହଁ, ତେଣୁ ସେ କଳାକୁ ତ ଆଉ ଭୁଲି ହେଉନି। ତେଣୁ ବହୁତ ଦିନ ହେବ ଏଇ କଳାକାରମାନେ ବହୁତ ଆଡ଼େ ବହୁତ ଆଡ଼େ, ଗାଁ ଠାରୁ ବାହାର ଯାଏଁ ଚାରିଆଡ଼େ ପ୍ରୋଗ୍ରାମ କରିବାରେ ବ୍ୟସ୍ତ ରହୁଛନ୍ତି, ଯାହାଦ୍ୱାରା କି ତାଙ୍କୁ ସମୟ ପାଉନି। ଏମିତି ଗୋଟେ ଆମେ ଏକାଠି ବସି ଗୋଟେ ଆଜି ଆଲୋଚନା ହେବା, ସେମିତି ସମୟ ମିଳିନି। ଆଜି ବହୁତ ସୌଭାଗ୍ୟର ଦିନ, ଆଜି ମୁଁ ସମସ୍ତଙ୍କୁ ପାଇଛି। ଫୋନ୍ରେ ଡାକିଛି ସମସ୍ତଙ୍କୁ, ଆଜି ଟିକେ ସମୟ ଦିଅ, ଆସି ବସି ଟିକେ ଦୁଃଖ ସୁଖ ହେବା। ତ ମୋ ପାଖରେ ମୁଁ ତାହେଲେ ଆପଣମାନଙ୍କୁ ପରିଚୟ ଦେଉଛି। ମୋ ପାଖରେ ବସିଛନ୍ତି ମୋର ଗୋଟେ ବଡ଼ ଭାଇ ଶ୍ରୀଯୁକ୍ତ ଗୋଲକ କୁମାର ବରାଳ। ଆମ ଗାଁ ଗହଳି ଆମେ ସମସ୍ତେ ତାଙ୍କୁ ଗୋଲ ଭାଇ ବୋଲି ଡାକୁ। ଜଣେ ବିଶିଷ୍ଟ କିବୋର୍ଡ଼ ପ୍ଲେୟାର ପ୍ଲସ୍ ଜଣେ ଭଲ ସିଙ୍ଗର, ଭଲ ଗାୟକ। ଯାତ୍ରା ଜଗତ ହଉ କି ଏମିତି କଳା ଦୂରଦର୍ଶନ କେନ୍ଦ୍ର ହଉ, ଆକାଶବାଣୀ ହଉ, ଗାଁ ଠାରୁ ବାହାର ଦିଲ୍ଲୀ ପର୍ଯ୍ୟନ୍ତ ପ୍ରୋଗ୍ରାମ କରି ସବୁଆଡ଼େ ମାନେ ଜଣେ ପରିଚିତ ଚେହେରା, ପରିଚିତ ମଣିଷଟିଏ, ଅତି ଭଲ ମଣିଷଟିଏ, ଭଲ ସୁନ୍ଦର ଗୀତ ଗାଆନ୍ତି, ବିଶାରଦ, ଜଣେ ବିଶାରଦ ପ୍ଲେୟାର। ପାଖାପାଖି ସମସ୍ତେ ଆମେ ଯେଉଁ ତିନି ଜଣ ବସୁଛୁ ଏମିତି ଅର୍ଡ଼ିନାରୀ ନୁହେଁ, ସମସ୍ତେ ଭଲ ବିଶାରଦ। ତେଣୁ ତାଙ୍କୁ ବି ପାଇଛି। ତାଙ୍କ କଣ୍ଠରୁ ତ ନିଶ୍ଚୟ ଟିକେ ଝଲକ ଶୁଣିବା। ଆଗ ପରିଚୟ ପ୍ରଦାନଟା କରିସାରେ। ତାଙ୍କ ପାଖରେ ବସିଛନ୍ତି ଡାହାଣ ପଟରେ ଶ୍ରୀଯୁକ୍ତ କମ୍ବୁନାଥ ପରିଡ଼ା, ଜଣେ ଆମର ଅରବିନ୍ଦ ମୁଦୁଲି ହୁଅନ୍ତୁ, ନିମାଇ ହରିଚନ୍ଦନ ହୁଅନ୍ତୁ, ସିକନ୍ଦର ଆଲମ ହୁଅନ୍ତୁ, ସମସ୍ତଙ୍କ ପାରମ୍ପରିକ ସଙ୍ଗୀତ ଉପରେ ତାଙ୍କର ବିଶେଷ ବେଶୀ ନଲେଜ ଭଲ। ସମସ୍ତଙ୍କର ପ୍ରାୟ 90% ମିମିକ୍ରି କରନ୍ତି, ଯେଉଁଟାକି ତାଙ୍କୁ ଗୋଟେ ଫୁର୍ସଦ ହିଁ ନାହିଁ। ସବୁବେଳେ ପ୍ରୋଗ୍ରାମ, ସବୁବେଳେ ପ୍ରୋଗ୍ରାମ। ଭାଇକି ଫୋନ୍ କରି କ'ଣ ଆଜି ଟିକେ ଆସ ବସି କଥା ହେବା, ହେଇ କାଲି ଯିବୁ, ଆଜି ଯିବୁ, ଯାଉ ସମୟ ହେଉନି। ଯାଉ ଆଜି ଗୋଟେ ଭଲ ସୌଭାଗ୍ୟର ଦିନ ମୋର, ଆଜି ତାଙ୍କୁ ଭେଟିଛି। ତାଙ୍କ ମୁହଁରୁ ବି କଣ୍ଠ ପଦେ ପଦେ ଶୁଣିବା ତାଙ୍କ କଣ୍ଠରୁ। ତାପରେ ଆମେ ଆଗକୁ ଯିବା। ପାଖରେ ବସିଛନ୍ତି ମୋ ବାଁ ପଟରେ ଶ୍ରୀଯୁକ୍ତ ନଳିନୀକାନ୍ତ ପଣ୍ଡା, ଜଣେ ତବଲା ବିଶାରଦ। ତାଙ୍କର ପ୍ରୋଗ୍ରାମ ପାଖାପାଖି ଆପଣମାନେ ଚ୍ୟାନେଲ ମାଧ୍ୟମରେ ଦେଖିଥିବେ। ଚ୍ୟାନେଲରେ ଥିଲେ, ଏଇ କରୋନା ବେଳେ ଆସି ଲାଇନରୁ ଆସିଛନ୍ତି ଗାଁକୁ, ଗାଁରେ ପ୍ରୋଗ୍ରାମ ଫୋଗ୍ରାମ କରୁଛନ୍ତି। ଭଜନ ହଉ ଆଉ ଯେଉଁଠି ହଉ ପ୍ରୋଗ୍ରାମ, ଦିଲ୍ଲୀରେ ଯାଇଛନ୍ତି, ଟିମ୍ ଯାଇଛନ୍ତି, ପ୍ରୋଗ୍ରାମ କରିଛନ୍ତି, ସବୁଆଡ଼େ ତାଙ୍କର ଖ୍ୟାତି ଅଛି। ତେଣୁ ସେ ଜଣେ ବିଶିଷ୍ଟ ତବଲା ବାଦକ। ଆମେ ଆଗାମୀ ଏପିସୋଡ଼ରେ ତାଙ୍କୁ ଦେଖିବା, ଗୋଟେ ସମସ୍ତେ ବସି ଗୋଟେ ଇନଷ୍ଟ୍ରୁମେଣ୍ଟାଲ ପ୍ରୋଗ୍ରାମ କରିବା, ଯେଉଁଥିରେ କି ଆପଣମାନେ ସମସ୍ତଙ୍କୁ ଆଉ ଦେଖିବାର ସୁଯୋଗ ଦେବୁ। ତ ବର୍ତ୍ତମାନ ଯିବା, ଟିକେ ଟିକେ ଝଲକ ଶୁଣିବା। ପ୍ରଥମେ ଭାଇଙ୍କ କଣ୍ଠରୁ ଶୁଣିବା ତାଙ୍କର ଗୋଟେ ପ୍ରିୟ ଗୀତ, ଯେଉଁଟା ଆମକୁ ଭଲ ଲାଗେ, ମାନେ ଭଲ ଗୀତ ମୋତେ ବି ଲାଗେ। ଆପଣମାନେ ଶୁଣିବେ ତାଙ୍କ କଣ୍ଠରୁ। ଆସନ୍ତୁ ଶୁଣିବା।
ତାହେଲେ ମୋତେ ଗାଇବାକୁ ପଡ଼ିବ ନାଇଁ?
ନିଶ୍ଚିତ।
ହଁ, ଯାଅ ଗାଇବା। ଏ ହେଉଛି ଭଜନ। ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି, ଆଶା ଯେବେ ମୋର ନହେଲା ପୂରଣ, ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ ହେ, କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି।
ବାহ, ସୁନ୍ଦର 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 ସୁନ୍ଦର। ଭାଇଙ୍କଠାରୁ ଶୁଣିବା ଗୀତ ଗୋଟିଏ। ଫାଷ୍ଟ ଗୋଟେ ପାରମ୍ପରିକ ସଙ୍ଗୀତରୁ ଆରମ୍ଭ କରିବା।
ଆଜ୍ଞା।
ଯାହା ଯୋଉଟାକି ବର୍ତ୍ତମାନ ବିରଳ, ସେ ଗୀତ ଶୁଣିବାକୁ ମିଳୁନି, ଆଉ ପିଲାମାନେ ଭୁଲି ଯାଉଛନ୍ତି। ଆଜିକାଲିର ଯୋଉ ଯୁବପିଢ଼ି ସେ ଗୀତକୁ ଭୁଲି ଯାଉଛନ୍ତି। ତେଣୁ ସେଇଟା ଟିକେ ମନେ ପକେଇବା ପ୍ରାୟ ଆପଣ ଆମର ସେ ଗୀତଟା କ'ଣ ହେଲା, ଆମର ସେ ଗୀତଟା ବାଣୀକଣ୍ଠଙ୍କର, ହଁ, ବାଣୀକଣ୍ଠଙ୍କର ନିମାଇ ଚନ୍ଦନ।
କୁହନ୍ତୁ ହେଲେ। ବାଣୀକଣ୍ଠଙ୍କର। ଆଚ୍ଛା। ଦୁଃଖ ଶୁଣିବ କି ନା ହେ ମଣିମା, ଦୁଃଖ ଶୁଣିବ କି ନା ହେ ମଣିମା, ଦୁଃଖୀ ମୋରେ ସିଂହ ଦୁଆରେ ଅନା ହେ ମଣିମା, ଦୁଃଖ ଶୁଣିବ କି ନା ହେ ମଣିମା। ପତିତ ପାବନ ବାନା ଉଡ଼ାଇ ପତିତ ଜନଙ୍କୁ ତାରିବା ପାଇଁ ହେ ମଣିମା, ଦୁଃଖ ଶୁଣିବ କି ନା ହେ ମଣିମା।
ସୁନ୍ଦର, ହୃଦୟସ୍ପର୍ଶୀ ଗୀତ। ଠିକ ଅଛି, ଆଉ ଗୋଟେ ଶୁଣିବା। ଟିକେ ଅନୁରୋଧ କରାଯାଉଛି, ଖରାପ ଭାବିବେନି, ଆଉ ଗୋଟେ ନିମାଇ ହରିଚନ୍ଦନଙ୍କର ଗୀତ ଶୁଣିବା। ଏ ସରି, ଆମର ଯୋଉ ଅରବିନ୍ଦ ମୁଦୁଲିଙ୍କର, ମାନେ ବହୁତ ଫୋନ୍ କଲ୍ ଆସେ ମୋ ପାଖକୁ, ଯଦି ଆପଣଙ୍କର ପ୍ରୋଗ୍ରାମ୍ ଥିବ, ସେ କହିବେ, ଭାଇ କମ୍ ଭାଇକି ଟିକେ କହିବେ, ସେ ଯେଉଁ ଅନ୍ଧ କହୁଛି ଛୋଟା ଭାଇ ନା ଛୋଟା କହୁଛି ଅନ୍ଧ, ସେଇ ଯେଉଁ ଅନ୍ଧ କହୁଛି ଛୋଟା ଭାଇ, ସେ ଗୀତଟା ଭାରି ବଢ଼ିଆ ଲାଗେ ମୋତେ। ଆଉ ସେ ମନେ ଥିବ ଯଦି ଦୁଇ ପଦ ସେଇ ଗୀତ ଗୋଟେ ହଉ।
ଆଚ୍ଛା, ଗୁରୁ ସ୍ୱର୍ଗତ ଅରବିନ୍ଦ ମୁଦୁଲିଙ୍କର ସେ ଲୋକପ୍ରିୟ ଭଜନଟି ଆପଣମାନଙ୍କର ଯଦି ଅନୁରୋଧ ଅଛି, ମୁଁ ଗାଉଛି। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଏ ହେଉଛି ରଥଯାତ୍ରା ଅବକାଶ। ଅନ୍ଧ ଛୋଟା ଭକ୍ତ ଦୁଇ ଜଣ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଦେଖିବା ପାଇଁ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡକୁ ଯିବେ। ମହାପ୍ରଭୁଙ୍କୁ ନିବେଦନ କରୁଛନ୍ତି, ହେ ମହାପ୍ରଭୁ ଜଗନ୍ନାଥ, ହେ ବଳିଆର ଭୁଜ, ଆମକୁ ତ ଆବାଲ୍ୟ କାଳରୁ ଅନ୍ଧ ଛୋଟା କରିଦେଇଛନ୍ତି, କେମିତି ଆପଣଙ୍କର ସେ ଶ୍ରୀକ୍ଷେତ୍ର ଧାମକୁ ଯିବୁ? ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ରଥାରୂଢ଼ ଅବସ୍ଥାରେ ଆପଣଙ୍କର ନନ୍ଦିଘୋଷ ରଥରେ ଆପଣଙ୍କୁ ଟିକେ ଦର୍ଶନ କରି ଅନ୍ଧ ଛୋଟା ଜୀବନର ସାର୍ଥକତା ଲାଭ କରିବୁ। ସେ ଅନ୍ଧ ଛୋଟା ଦୁଇ ଜଣ ଭଜନ ଗାଉଛନ୍ତି, କ'ଣ କେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ନିବେଦନ କରୁଛନ୍ତି। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ, ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ି ଯିବା, ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ି ଯିବା, ଅଛି କିଏ ଭାଗ୍ୟ ଆମ ପାଇଁ ରେ? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ, ଯିବା ପାଇଁ, ଯିବା ପାଇଁ।
ବାह ବାह, ସୁନ୍ଦର ଗୀତ। ନିଶ୍ଚିତ ଆପଣମାନଙ୍କୁ ବହୁତ ଭଲ ଲାଗିବ, ହୃଦୟକୁ ଛୁଇଁବ ନିଶ୍ଚିତ। ଆଗକୁ ଆମେ ଖୁବ୍ ଶୀଘ୍ର ଇନଷ୍ଟ୍ରୁମେଣ୍ଟାଲ ସହିତ ଏ ପ୍ରୋଗ୍ରାମକୁ ପରିବେଷଣ କରି ଆପଣମାନଙ୍କୁ ଶୁଣେଇବୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଟୁଲୁ ନିକିରାଇ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।